ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ କେତୋଟି ହେଲ୍ଥ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଡେଲି ଲାଇଫ୍ରେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ପାଇପାରିବେ। ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ପେଟର ସବୁ ସମସ୍ୟା ଦୂର ହେବ, ଏହା ସହିତ ଅନେକ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ବି ଆପଣଙ୍କୁ ରିହାତି ମିଳିଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ହେଲ୍ଥ ଟିପ୍ସ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଯଦି ଖାଦ୍ୟ ସାମଗ୍ରୀ ଉପରେ ଆପଣମାନେ ଲୁଣ ପକାଇକି ଖାଆନ୍ତି, ଅର୍ଥାତ୍ ସାଲାଡ଼ ଖାଉଛନ୍ତି କିମ୍ବା ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଆପଣଙ୍କୁ ଅଲଣା ଲାଗିଲା ଏବଂ ଆପଣ ଟିକେ ନେଇକି ଲୁଣ ଗୋଟେ ପିଞ୍ଚ ତା ଉପରେ ଛିଞ୍ଚିଦେଲେ, ତ ଏଇ ଯେଉଁ ଉପରେ ଲୁଣ ପକାନ୍ତି ଆପଣମାନେ, ଏଇ ଉପରେ ଲୁଣ ପକାଇବା ଯୋଗୁଁ ଆପଣଙ୍କର ସୋଡ଼ିୟମର ଲେଭେଲ୍ ଆପଣଙ୍କ ଶରୀରରେ ବଢ଼ିଯାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଖାଇବାରେ ଯେଉଁ ଲୁଣ ପକାଉଛନ୍ତି ଆପଣମାନେ ଉପରେ, ସାଲାଡ଼ ହେଉ କିମ୍ବା ଯେକୌଣସି ଖାଦ୍ୟ ସାମଗ୍ରୀ ହେଉ, ସୈନ୍ଧବ ଲବଣ ହେଇଥିବା ଦରକାର, ଯେଉଁଟାକି ଇଂଲିଶରେ ପିଙ୍କ ସଲ୍ଟ ବୋଲି କୁହାଯାଏ। ଏବଂ ହିମାଲୟାନ ପିଙ୍କ ସଲ୍ଟ, ଯେଉଁଥିରେ କି ବହୁତ କମ୍ ସୋଡ଼ିୟମ୍ ରହିଛି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଇପାରିବ, ଏହା ସହିତ ଆପଣଙ୍କ ଶରୀରରେ କେବେ ବି ସୋଡ଼ିୟମର ଲେଭେଲକୁ ବଢ଼େଇବନି। ଆଉ ଯେଉଁମାନଙ୍କର ହାଇ ବିପିର ସମସ୍ୟା ରହୁଛି, ସେମାନେ ସବୁବେଳେ ସୈନ୍ଧବ ଲବଣକୁ ବ୍ୟବହାର କରିବା କଥା, ଯେଉଁଟାକି ପିଙ୍କ ସଲ୍ଟ। ପିଙ୍କ ସଲ୍ଟକୁ ଆପଣମାନେ ଯଦି ଖାଇବାରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ସୋଡ଼ିୟମ୍ ଲେଭେଲ୍ ସବୁବେଳେ କମ୍ ରହିବ ଏବଂ ହାଇ ବିପି ଆପଣଙ୍କର ସବୁବେଳେ କଣ୍ଟ୍ରୋଲ ଭିତରେ ରହିବ। ଏଥିରେ ଆପଣମାନେ ଖାଇସାରିବା ପରେ ନିହାତି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ସାରା ଫାଇଦା ମିଳିପାରିବ। ଆସିଡ଼ିଟି ଦୂର ହୋଇପାରିବ, ଆପଣଙ୍କର ହଜମ ଶକ୍ତି ଠିକ୍ ରହିବ, ଯାହା ବି ଆପଣମାନେ ରାତିରେ ଖାଇବେ ଠିକ୍ ଭାବରେ ହଜମ ହୋଇପାରିବ। ନେକ୍ସଟ ଡେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଆଦୌ ବି ରହିବନି, ପେଟ ଆପଣଙ୍କର କ୍ଲିୟର ରହିବ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ରହୁଛି କିମ୍ବା ଆସିଡ଼ିଟି ଗ୍ୟାସ୍ର ସମସ୍ୟା ହେଉଛି, ସେମାନେ ରାତିର ଖାଇବା ପରେ ନିହାତି ଭାବରେ 10ରୁ 15 ମିନିଟ୍ ଚାଲିବା ଦରକାର, ଯେଉଁଥିରେ କି ସେମାନଙ୍କର ପେଟର ସମସ୍ୟା ଦୂର ହୋଇପାରିବ। ଏବଂ ଏହାର ଅନେକ ପ୍ରକାର ଫାଇଦା ବି ଅଛି, ଯେଉଁଥିରେ କି ଆପଣଙ୍କର ୱେଟ୍ ଲସ୍ ହୋଇପାରିବ। ଯେଉଁମାନଙ୍କର ପେଟରେ ଚର୍ବି ଲାଗିବାର ସମସ୍ୟା ଅଛି, ସେମାନେ ବି ରାତିରେ ଖାଇସାରିବା ପରେ 10ରୁ 15 ମିନିଟ୍ ଚାଲନ୍ତୁ। ଦେଖିବେ ଆପଣଙ୍କର ପେଟର ଚର୍ବି ଧୀରେ ଧୀରେ କମିଯିବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିଯିବ, ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଏହା ସହିତ ଆପଣଙ୍କର ସୁଗର ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ। ଆଉ ଗୋଟେ ବଡ଼ ବେନିଫିଟ୍ ହେଲା, ଯେଉଁମାନଙ୍କୁ ନିଦ ହେଉନି ଠିକ୍ରେ ରାତିରେ, ତ ସେମାନଙ୍କର ନିଦ ନ ହେବାର ସମସ୍ୟା ବି ଦୂର ହେଇପାରିବ। ଆପଣମାନେ ଖାଇବାର ଠିକ୍ ଅଧଘଣ୍ଟା ପରେ ହିଁ ପାଣି ପିଅନ୍ତୁ। ଯଦି ଖାଇସାରିବା ପରେ ପରେ ଆପଣମାନେ ପାଣି ପିଇବେ, ତ ଆପଣଙ୍କର ହଜମ ଶକ୍ତି ୱିକ୍ ହେଇଯିବ। କାରଣ ଆପଣଙ୍କର ହଜମ ଶକ୍ତି ଗୋଟେ ଅଗ୍ନି। ଯଦି ଅଗ୍ନି ମାନ୍ଦ୍ୟ ହେଇଯିବ ପାଣି ଦ୍ୱାରା, ତେବେ ହଜମ ଶକ୍ତି ଆପଣଙ୍କର କେମିତି ଠିକ୍ରେ ରହିବ? ଖାଦ୍ୟକୁ ଯଦି ଆପଣମାନେ ଚାହୁଁଛନ୍ତି ଠିକ୍ରେ ହଜମ ହେଉ, ଯେଉଁଥିରେ କି ଗ୍ୟାସ୍ ପ୍ରୋବ୍ଲେମ୍ ନ ହେଉ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନର ସମସ୍ୟା ନ ହେଉ, ତେବେ ଖାଇବାର ଅଧଘଣ୍ଟା ପରେ ହିଁ ଆପଣମାନେ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକା ଦରକାର ପଡ଼ିଲା ପାଣି ପିଇବା, ତେବେ ଆପଣମାନେ ଗୋଟେ ସିପ୍ କିମ୍ବା ଦୁଇଟି ସିପ୍ ପିଇପାରିବେ ପାଣିର। କିନ୍ତୁ ବହୁତ ଅଧିକା ପାଣି ଜଣେ ଜଣେ କ'ଣ କରନ୍ତି, ଗୋଟେ ଦୁଇଟା ଗ୍ଲାସ୍ ଖାଇବା ପରେ ପରେ ପିଇ ଦିଅନ୍ତି। ତ ଏ ଭୁଲ ଆପଣମାନେ କେବେ ବି କରିବେନି। ଗୋଟେ ଦୁଇଟା ଗ୍ଲାସ୍ କେତେବେଳେ ପିଇବେ? ଖାଇବାର ଅଧଘଣ୍ଟା ପରେ ହିଁ ଆପଣମାନେ ପିଇପାରିବେ, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ଠିକ୍ ଭାବରେ ଚାଲିବ। ସକାଳୁ ଆପଣ ଉଠିବା ପରେ ଥଣ୍ଡା ପାଣିର ଛିଟା ଆପଣଙ୍କ ଆଖିରେ ମାରନ୍ତୁ। ଏଥିରେ ଆପଣଙ୍କର I power ବଢ଼ିବ। ଆପଣମାନେ ସକାଳୁ ଉଠିବା ପରେ ଯେତେବେଳେ ଫ୍ରେଶ୍ ହେଇସାରୁଛନ୍ତି, ଏକ ଗ୍ଲାସ୍ ଉଷୁମ ପାଣି ପିଇବାର ଅଭ୍ୟାସ ଆପଣମାନେ କରନ୍ତୁ। ଏହି କାମ କରିବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ଠିକ୍ ରହିବ, କନଷ୍ଟିପେସନ୍ ଫ୍ରି ହେଇପାରିବ, କୋଲେଷ୍ଟ୍ରଲ୍ ଲେଭେଲ୍ ବି ଆପଣଙ୍କର କମିପାରିବ। ଆଜିକାଲି ବିଭିନ୍ନ ପ୍ରକାର ରିଫାଇଣ୍ଡ ଅଏଲ୍ ମାର୍କେଟରେ ମିଳୁଛି ଏବଂ ସେ ସବୁ ଆପଣମାନେ କିଣୁଛନ୍ତି ଏଥିପାଇଁ ଆପଣମାନେ ଭାବୁଛନ୍ତି ସୁଗାର ଲେଭେଲ୍ କମିବ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ କମିବ। କିନ୍ତୁ ଆପଣମାନେ ହୁଏତ ଜାଣିନାହାନ୍ତି ଯେ ରିଫାଇଣ୍ଡ ଅଏଲ୍ ବିଭିନ୍ନ ପ୍ରକାର କେମିକାଲ ପ୍ରୋସେସିଂ ଦ୍ୱାରା ତିଆରି ହେଉଛି। ତ ସେଥିପାଇଁ ଆପଣମାନେ ରିଫାଇଣ୍ଡ ଅଏଲ୍କୁ ଆଭଏଡ଼ କରନ୍ତୁ। ଏହା ବଦଳରେ ଆପଣମାନେ ସୋରିଷ ତେଲ ଖାଇପାରିବେ, ଯେଉଁଟାକି ଖାଦ୍ୟ ସାମଗ୍ରୀରେ ୟୁଜ୍ କରିବା ପାଇଁ ପୁରାପୁରି ବେଷ୍ଟ ଏବଂ ସୋରିଷ ତେଲ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବି ଦେଇପାରିବ। ଆପଣମାନେ ନଡ଼ିଆ ତେଲ ବି ଖାଦ୍ୟରେ ବ୍ୟବହାର କରିପାରିବେ, କିନ୍ତୁ ଆମ ଓଡ଼ିଶାରେ ପ୍ରାୟତଃ ନଡ଼ିଆ ତେଲ ଖିଆଯାଏ ନାହିଁ। ଯଦି କେଉଁ ଏରିଆରେ ଖିଆ ହେଉଥିବ, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଜାଣିନାହିଁ, ସେ କଥାଟା ମୁଁ ଜାଣିବାକୁ ଚାହୁଁଛି। ସୋରିଷ ତେଲକୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ବ୍ୟବହାର କରନ୍ତୁ, କିନ୍ତୁ ଆପଣମାନେ ଯେତେ କମ୍ ପାରୁଛନ୍ତି ରିଫାଇଣ୍ଡ ତେଲକୁ ୟୁଜ୍ କରନ୍ତୁ। ଆପଣମାନେ ନିଜର ଖାଦ୍ୟ ସାମଗ୍ରୀକୁ ରଙ୍ଗୀନ ବନାନ୍ତୁ। ରଙ୍ଗୀନ ବନେଇବାର ଏଇଆ ନୁହେଁ ଯେ ବହୁତ ଅଧିକ ତେଲ ମସଲା ପକାଇଦେବେ, ପୁରା ଲାଲ ଉପରେ ଦେଖାଯାଉଥିବ, ସେ ରଙ୍ଗୀନ କଥା ମୁଁ କହୁନି। କଲରଫୁଲ୍ ଖାଦ୍ୟ ଆପଣମାନେ ତିଆରି କରନ୍ତୁ, ଯେମିତିକି ସେଥିରେ ରେଡ଼୍ ବି ରହୁଥିବ, ସେଥିରେ ୟେଲୋ ବି ରହୁଥିବ, ଗ୍ରୀନ୍ ରହୁଥିବ। ଏସବୁ ମିଶିକି ଯଦି ଆପଣମାନେ ତିଆରି କରିବେ, ତ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିପାରିବ। କେବଳ ଯଦି ଗ୍ରୀନ୍ ଭେଜିଟେବଲ୍ସ ଆପଣମାନେ ଖାଇବେ, ତେବେ ରେଡ଼୍ ଭେଜିଟେବଲ୍ସରେ ଯେଉଁ ଭିଟାମିନ୍ସ ଅଛି ଆପଣଙ୍କୁ ମିଳିବନି। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ରେଡ଼୍, ଗ୍ରୀନ୍ ଏସବୁ ମିଶେଇ କରି ଆପଣମାନେ ତିଆରି କରିବେ ଏବଂ ଧଳା ଯେଉଁ ପରିବା, ଯେମିତିକି ଆଳୁ, ସାରୁ, ଏସବୁକୁ ଆପଣମାନେ ଆଭଏଡ଼ କରିବେ। ଆଳୁ, ସାରୁ, ମାଟି ଆଳୁ ଏସବୁକୁ ଆପଣମାନେ ଆଭଏଡ଼ କରିବେ, ଯେଉଁଥିରେ କି ସୁଗର ଲେଭେଲ୍ ବଢ଼େ। ଏବଂ ଯେତେ ସବୁ ରଙ୍ଗୀନ ପରିବା ରହିଛି, ରଙ୍ଗୀନ ଫଳ ରହିଛି, ଆପଣମାନେ ନିଜର ଖାଦ୍ୟରେ ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିବା ସହିତ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ମିଳିପାରିବ, ଯେଉଁଥିରେ କି ଆପଣଙ୍କ ଶରୀରକୁ ଯେତେ ସବୁ ଫୁଲଫିଲ୍ ହେବା ପାଇଁ ଦରକାର, ସେ ସବୁ ମିଳିପାରିବ। ଯେତେ ସବୁ ଧଳା ଖାଦ୍ୟ ସାମଗ୍ରୀ ରହିଛି, ସେ ସବୁକୁ ଆପଣମାନେ ଆଭଏଡ଼ କରନ୍ତୁ। ଯେମିତିକି ଧଳା ଚିନିକୁ ଆଭଏଡ଼ କରିବେ, ଧଳା ଲୁଣକୁ ଆଭଏଡ଼ କରିବେ, ଆପଣମାନେ ଧଳା ଭାତକୁ ମଧ୍ୟ ଆଭଏଡ଼ କରିବେ, ଯେଉଁଟାକି ଅରୁଆ ଚାଉଳ। ଏହା ସହିତ ଧଳା ଅଟାକୁ ମଧ୍ୟ ଆଭଏଡ଼ କରିବେ, ଯାହା ହେଲା ମଇଦା। ଅରୁଆ ଚାଉଳ, ମଇଦା, ଚିନି ଏବଂ ଧଳା ଲୁଣ, ଏଇ ଚାରୋଟି ସାମଗ୍ରୀକୁ ଆପଣମାନେ ଆଭଏଡ଼ କରନ୍ତୁ। ଦେଖିବେ, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିବ। ଏଥିରେ ଆପଣଙ୍କର ସୁଗର ଲେଭେଲ୍ କଣ୍ଟ୍ରୋଲ ରହିବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲ ରହିବ, ପେଟ ଜନିତ ସମସ୍ୟା ଆଉ ଆପଣଙ୍କର କିଛି ହେବନି। ଯେତେ ପାରୁଛନ୍ତି ଆପଣମାନେ ଭାତକୁ ରାତିରେ ଆଭଏଡ଼ କରନ୍ତୁ। ଯେଉଁମାନେ ରୁଟି ଖାଉଛନ୍ତି ଠିକ୍ ଅଛି, କିନ୍ତୁ ଭାତ ଯେଉଁମାନଙ୍କର ଖାଇବାର ଅଭ୍ୟାସ ଅଛି, ସେମାନେ ରାତିରେ ଭାତ ଖାଆନ୍ତୁ ନାହିଁ। କାରଣ ଭାତ ଖାଇବା ଦ୍ୱାରା ଆପଣଙ୍କ ପେଟରେ ଚର୍ବି ଲାଗେ ଏବଂ ଆପଣଙ୍କ ଶରୀରରେ କ୍ୟାଲୋରି ବି ବଢ଼ିଥାଏ। ଆମ ଓଡ଼ିଶାରେ କିନ୍ତୁ ବହୁ ପୁରାତନ କାଳରୁ ଦିନରେ ବି ଭାତ ଖିଆଯାଏ, ରାତିରେ ବି ଭାତ ଖିଆଯାଏ ଏବଂ ସକାଳେ ବି ପଖାଳ ଭାତ ଖାଇବାର ଯେଉଁ ଟ୍ରେଡ଼ିସନ୍ ଆମର ରହିଛି, ସେଇଟା କେଉଁ ପୁରାତନ କାଳରୁ ରହିଛି। କିନ୍ତୁ ସେତେବେଳେ ଲୋକମାନେ ବହୁତ ଅଧିକା କାମ କରୁଥିଲେ, ସେତେବେଳେ ବହୁତ ଅଧିକା ଫିଜିକାଲ୍ ଆକ୍ଟିଭିଟି କରାଯାଉଥିଲା, ଯେଉଁଥିରେ କି କ୍ୟାଲୋରି ଆଉ ଚର୍ବି ଆକାରରେ ବସୁନଥିଲା ଏବଂ ଡାଇବେଟିସ୍ର ସମସ୍ୟା ତ ବହୁତ କମ୍ ଥିଲା। ତ ଏବେ କ'ଣ ହେଉଛି, ଫିଜିକାଲ୍ ଆକ୍ଟିଭିଟି ଯେହେତୁ ପୁରା କମିଗଲାଣି, ତ ସେଥିପାଇଁ ଯଦି ଆପଣମାନେ ଭାତ ଅଧିକ ସମୟରେ ଖାଇବେ, ଅଧିକ ମାତ୍ରାରେ ଖାଇବେ, ଆପଣଙ୍କ ବଡ଼ିରେ କ୍ୟାଲୋରି ବସିବାକୁ ଲାଗିବ, କ୍ୟାଲୋରି ଜମା ହେବାକୁ ଲାଗିବ, ଯେଉଁଥିରେ କି ଚର୍ବି ବସିବ ଏବଂ ସୁଗର ଲେଭେଲ୍ ବି ଆପଣଙ୍କର ବଢ଼ିଯିବ। ଏଠାରେ ଆପଣମାନେ ଚା ଏବଂ କଫିକୁ ପିଇବେ ନାହିଁ। ଯଦି ଆପଣମାନଙ୍କର ସକାଳେ ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, ତେବେ ଏହାର 15-20 ମିନିଟ୍ ପୂର୍ବରୁ ଆପଣ ଏକ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ପାଣି ପିଇବା ଦ୍ୱାରା ଗୋଟେ କୋଟିଂ ବନିଯିବ, ଗୋଟେ ଲେୟର୍ ବନିଯିବ ଆପଣଙ୍କ ଷ୍ଟମାକ୍ର ୱାଲ୍ ପାଖରେ। ଯଦି ଆପଣମାନେ ଚା କିମ୍ବା କଫି ପିଇବେ, ତେବେ କୌଣସି ପ୍ରକାର ହାର୍ମ ଆଉ ଆପଣଙ୍କୁ ହେବନି। ଖାଲି ପେଟରେ ଆପଣମାନେ ଅଧିକ ସମୟ ପର୍ଯ୍ୟନ୍ତ ରହିବେ ନାହିଁ ମଧ୍ୟ, କାରଣ ଖାଲି ପେଟରେ ରହିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବଢ଼ିବ ଏବଂ ଆସିଡ଼ିଟିର ସମସ୍ୟା ଯେତେବେଳେ ଅଧିକ ମାତ୍ରାରେ ହେଇଯିବ, ଆପଣଙ୍କର ଇଣ୍ଟରନାଲ୍ ୱାଲ୍ ଯାହା ବି ଷ୍ଟମାକରେ ରହିଛି, ଆପଣଙ୍କର ଖାଦ୍ୟ ନଳୀରେ ରହିଛି, ସେସବୁ ଡ୍ୟାମେଜ୍ ହେବାକୁ ଲାଗିବ। ରାତିରେ ଆପଣମାନେ କେବେ ବି ହେଭି ଖାଦ୍ୟ ଖାଇବେନି। ହେଭି ଖାଦ୍ୟ ହେଉଛି ଗୁରୁପାକ ଜନିତ ଖାଦ୍ୟ। ଯେତେ ସବୁ ଦୁଗ୍ଧ ଜାତୀୟ ଖାଦ୍ୟ ରହିଛି, ସବୁ ଗୁରୁପାକ ଜନିତ ଖାଦ୍ୟ। ଯେତେ ସବୁ ମାଛ, ମାଂସ, ଅଣ୍ଡା ରହିଛି, ସେସବୁ ହେଉଛି ଗୁରୁପାକ ଖାଦ୍ୟ। ରାତିରେ ସବୁବେଳେ ହାଲକା ଫୁଲକା ଖାଦ୍ୟ ଖାଇବେ, ଯେଉଁଥିରେ କି ରାତିରେ ଖାଇଥିବା ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେଇପାରିବ ଏବଂ ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇପାରିବ। କାରଣ ରାତିରେ ଆପଣ ଯାହା ବି ଖାଉଛନ୍ତି, ତାପରେ ଖାଇବା ପରେ ଆପଣମାନେ ଶୋଇବେ, କୌଣସି ପ୍ରକାର ଫିଜିକାଲ୍ ଆକ୍ଟିଭିଟି ନାହିଁ। ସେଥିପାଇଁ ରାତିର ଖାଇବା ସବୁବେଳେ ହାଲକା ଖାଇବା ଦରକାର। ଡେଲି ଆପଣମାନେ ଅଧଘଣ୍ଟା କିମ୍ବା ଘଣ୍ଟାଏ ଚାଲିବାର ପ୍ରାକ୍ଟିସ୍ କରନ୍ତୁ। ଚାଲିବା ହେଉଛି ଗୋଟେ ଗୁଡ୍ ଏକ୍ସରସାଇଜ୍ ଆଉ ଗୋଟେ ଭେରି ଇଜି ଏକ୍ସରସାଇଜ୍। ଯଦି ଆପଣଙ୍କର ଏକ୍ସରସାଇଜ୍ କରିବାକୁ ଟାଇମ୍ ହେଉନି, ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଏତେ ଅଧିକା ନାହିଁ, ତେବେ ଆପଣମାନେ ଚେଷ୍ଟା କରନ୍ତୁ ସକାଳେ, ବିଶେଷ କରି ଯେତେବେଳେ ଖାଲି ପେଟରେ ରହୁଛନ୍ତି, ପୁରା ଭୋରୁ ଆପଣମାନେ ଉଠିବେ, ଅଧଘଣ୍ଟା, କମ୍ ସେ କମ୍ ଅଧଘଣ୍ଟା ତ ଆପଣମାନେ ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କୁ ଖୁବ୍ ସାରା ଫାଇଦା ମିଳିପାରିବ। ଡାଇବେଟିସ୍, କୋଲେଷ୍ଟ୍ରୋଲ୍ ସବୁ ଆପଣଙ୍କର କମିବ, ଆପଣଙ୍କର ହାର୍ଟକୁ ବେନିଫିଟ୍ ମିଳିବ, ଆପଣଙ୍କର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁଥିରେ ଆପଣମାନେ ବେନିଫିଟ୍ସ ପାଇପାରିବେ। ଡେଲି ଏକ ଗ୍ଲାସ୍ ଲେମ୍ବୁ ପାଣି ପିଇବାର ଅଭ୍ୟାସ ଆପଣଙ୍କ ବଡ଼ିକୁ ଡିଟକ୍ସ କରିବ। ଯେତେ ସବୁ ବିଷାକ୍ତ ପଦାର୍ଥ ରହିଛି, ଆପଣଙ୍କ ଲିଭରରେ ରହିଛି, ଆପଣଙ୍କ କିଡ଼ନୀରେ ରହିଛି, ସେସବୁ ବାହାରିଯିବ ଏବଂ ସ୍କିନ୍ ବି ଆପଣଙ୍କର ଗ୍ଲୋ କରିବ। ଆପଣମାନେ ଲଞ୍ଚରେ ଯେମିତି ହେଲେ ସାଲାଡ଼ ଖାଆନ୍ତୁ ଏବଂ ସାଲାଡ଼ର କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ। ଏଥିରେ କ'ଣ ହେବ, ଆପଣ ସାଲାଡ଼ ଟିକେ ଅଧିକା ଖାଇବା ଦ୍ୱାରା କ୍ୟାଲୋରିକୁ କମେଇଦେବେ। ଭାତରେ ଅଧିକ ମାତ୍ରାରେ କ୍ୟାଲୋରି ଥିବାରୁ ଆପଣ ଭାତର ଯେଉଁ କ୍ୱାଣ୍ଟିଟି ରହିଛି, ତାକୁ କମେଇ ଦିଅନ୍ତୁ, ସାଲାଡ଼କୁ ଆପଣମାନେ ଅଧିକ ଖାଆନ୍ତୁ। ଏହା ସହିତ ଗ୍ରୀନ୍ ଭେଜିଟେବଲ୍ସ, ଡାଲି ଏସବୁକୁ ଅଧିକ ମାତ୍ରାରେ ଖାଆନ୍ତୁ। ଏଥିରେ ଆପଣଙ୍କୁ ଫାଇବର ବି ମିଳିବ, ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିବ, ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିବ, କିନ୍ତୁ ଚର୍ବି ଆପଣଙ୍କର ଲାଗିବନି ଏବଂ ଡାଇବେଟିସ୍, କୋଲେଷ୍ଟ୍ରୋଲ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଯେହେତୁ ଆପଣମାନେ ଭାତକୁ କମାଉଛନ୍ତି, ଯେହେତୁ କ୍ୟାଲୋରି କମିଯାଉଛି, ତେବେ ଚର୍ବି ଲାଗିବାର ତ କୌଣସି ଚାନ୍ସେସ୍ ହିଁ ନାହିଁ। ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ପାଣିକୁ ଧୀରେ ଧୀରେ ପିଇବା ପାଇଁ। ବସିକରି ପିଇବେ ଏବଂ ଧୀରେ ଧୀରେ ପିଇବେ। ଠିଆ ହେଇକି ଯଦି ଆପଣମାନେ ବୋତଲକୁ ଟେକିକି ଢକ୍ ଢକ୍ କରିକି ପିଇଦେବେ, ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯିବ, ଯେମିତିକି ଆଣ୍ଠୁ ଗଣ୍ଠି ଫୁଲିବା, ଯେମିତିକି ପେଟର ସମସ୍ୟା ଏବଂ ଇମ୍ୟୁନିଟି ଡାଉନ୍ ହେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ହେଲ୍ଥ ଟିପ୍ସ କହିଲି, ଯାହାକୁ ଆପଣ ଡେଲି ଲାଇଫ୍ରେ ଆପ୍ଲାଏ କରିକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଲାଭ ପାଇପାରିବେ। ଏବଂ ଏଇ ଯେଉଁ ହେଲ୍ଥ ଟିପ୍ସ କେତେ ଇଜି, ଆପଣମାନେ ନିଜେ କଲେ ବୁଝିପାରିବେ। ଏଥିରେ କିଛି ବି କଷ୍ଟ କାମ ନାହିଁ। କେବଳ 3-4 ଦିନ କିମ୍ବା 5 ଦିନ ଆପଣଙ୍କୁ ରେଗୁଲାର ଏ କାମ କରିବାର ଅଛି। ଯଦି ରେଗୁଲାର କରିବେ, ତ ନିଶ୍ଚିତ ଭାବରେ ଏ କାମ ସବୁ ଆପଣଙ୍କର ଅଭ୍ୟାସରେ ପଡ଼ିଯିବ ଏବଂ ଡେଲି ଲାଇଫ୍ରେ କେମିତି ଆପଣମାନେ ଏସବୁକୁ ଫଲୋ କରୁଛନ୍ତି, ଆପଣମାନେ ଜାଣି ବି ପାରିବେନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର କିଛି ନା କିଛି ଇସ୍ୟୁ ଥିବ, ହେଲ୍ଥ ଇସ୍ୟୁ, ତ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।